ୱାରେଣ୍ଟ ବଦଳରେ ଜଣେ ଶିକ୍ଷକଙ୍କୁ ହାଜତରେ ପୁରାଇଲା ଆଳି ପୋଲିସ। ଦୀର୍ଘ 3 ଘଣ୍ଟା ହାଜତରେ ରଖିବା ପରେ ଶିକ୍ଷକଙ୍କ ଆଧାର କାର୍ଡ ଦେଖିବା ସହ ଗ୍ରାମବାସୀ ଥାନାରେ ପହଞ୍ଚିବା ପରେ ପୋଲିସ ଶିକ୍ଷକଙ୍କୁ ଛାଡ଼ିଦେଇଛି। ଏନେଇ ଶିକ୍ଷକ ଜଣକ ଅଭିଯୋଗ କରିଛନ୍ତି ଯେ ବିନା ଦୋଷରେ ତାଙ୍କୁ ଜଣେ ଅପରାଧୀ ଭଳି ପୋଲିସ ଘରୁ ଉଠାଇ ନେଇ ହାଜତରେ 3 ଘଣ୍ଟା ଅଟକ ରଖିବା ଯୋଗୁଁ ତାଙ୍କ ସମ୍ମାନ ହାନି ହୋଇଛି। ଆଳି ପ୍ରାଥମିକ ଶିକ୍ଷା ସଂଘର ସଦସ୍ୟମାନେ ଆଳି ଥାନାକୁ ଆସିଥିବା ବେଳେ ଆଳି ଥାନାଧିକାରୀ ତାଙ୍କୁ ଦେଖାଦେଇନଥିଲେ, ଯାହାଫଳରେ ପ୍ରାଥମିକ ଶିକ୍ଷକର ସଂଘ ସଦସ୍ୟମାନେ କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କର ଦ୍ୱାରସ୍ଥ ହୋଇଥିଲେ।
ମୋତେ ଗୋଟେ କ୍ରିମିନାଲ୍ ଭଳି ଉଠେଇ ଆଣିଛନ୍ତି ଗାଡ଼ିରେ, ଆଉ ମୁଁ ସ୍କୁଲ ଯାଇପାରୁନାହିଁ। ମୁଁ ସେଠୁ କହିଲି, ଭାଇ, କ'ଣ ପ୍ରୋବ୍ଲେମ୍ କ'ଣ ପଚାରନ୍ତୁ ଯେ କ'ଣ ପାଇଁ ଆପଣଙ୍କୁ ଏମିତି ଅଚାନକ ଉଠେଇ ନେଲେ, ଆପଣଙ୍କ ନାଁରେ କିଛି କେସ୍ ବାସ୍ ଅଛି କି? କହିଲେ, ନା, ମୋ ନାଁରେ ସାର୍ କିଛି ନାହିଁ। ମୁଁ ସେଠୁ ତାଙ୍କୁ ପୁଣି ରିପିଟ୍ କରି ପଚାରିଲି, ଭାଇ, ସାର୍ଙ୍କୁ ପଚାରନ୍ତୁ ଯେ କ'ଣ ସାର୍ ମୋ ନାଁରେ ଯଦି ଅଛି କୁହନ୍ତୁ। ସେ ଯେତେବେଳେ ପଚାରିଲେ, ତାଙ୍କୁ ବି ଗାଡ଼ି ଭିତରେ ଦୁର୍ବ୍ୟବହାର କରିକି ହାତ ଫାତ ଉଠେଇବା ପର୍ଯ୍ୟନ୍ତ କଥା ଯାଇଛି। ତା ସହିତ ଯେତେବେଳେ ସେ ଥାନାକୁ ଆଣିଲେ, ସେ ବି ଆମକୁ କଣ୍ଟାକ୍ଟ କରୁଥାନ୍ତି। ଆମ ଯେହେତୁ ସେ ଗୋଟେ ସିଙ୍ଗିଲ୍ ସ୍କୁଲ ଭଳି ଅବସ୍ଥା ତାଙ୍କର ସେ ସ୍କୁଲଟା, ତେଣୁ ସେ ନଗଲେ ସ୍କୁଲଟା ବନ୍ଦ ହେଇଯିବ ନା। ମୋତେ ବାରମ୍ବାର ଯୋଗାଯୋଗ କରିବା ପରେ ମୁଁ ସେଠୁ ବି ବିଓ ସାର୍ଙ୍କୁ ଯୋଗାଯୋଗ କଲି। ସାର୍, ଏମିତି ଗୋଟେ ବିନା କାରଣରେ ସେ କହୁଛନ୍ତି ତାଙ୍କୁ ଉଠାଇ ନେଇଛନ୍ତି ବୋଲି। ସାର୍ କହିଲେ, ଟିକେ ତଦାରଖ କରୁଥାନ୍ତୁ, ପ୍ରକୃତରେ କ'ଣ ଖବର ହେଇଛି। ମୁଁ ବୁଝିଲା ବେଳକୁ ଯେ ପଛରେ ନା ତାଙ୍କ ନାଁରେ କିଛି କ୍ରାଇମ୍ ନାହିଁ ବା କିଛି କେସ୍ ନାହିଁ, କିନ୍ତୁ ତାଙ୍କୁ ଶୁଣ୍ଟାରେ ଉଠେଇକି ନେଇକି ଆସିଛନ୍ତି।
ଆଜି କ'ଣ ସ୍କୁଲ ଯାଇପାରିନାହାନ୍ତି?
ସାର୍ ଆଜି ସ୍କୁଲ ଯାଇପାରିନାହାନ୍ତି। ଦୀର୍ଘ 3 ଘଣ୍ଟା ତାଙ୍କୁ ଆଣିଲେ ତ ଆଣିଲେ, ଗାଡ଼ି ଭିତରେ ଦୁର୍ବ୍ୟବହାର କଲେ, ଏଠି ଆଣି ହାଜତରେ ପୁରେଇ ଦେଲେ। ହାଜତରେ ପୁରେଇକି ଜଣେ ଶିକ୍ଷକକୁ ମାନେ ତା'ର ମାନ ସମ୍ମାନ ଯେଉଁ ପରିମାଣରେ କ୍ଷୁଣ୍ଣ କରିଛନ୍ତି ଦୀର୍ଘ 3 ଘଣ୍ଟା ଧରି। ତେଣୁ ଆମେ ଚାହୁଁଛୁ ପ୍ରଶାସନ ପାଖରେ ଯେ ଆମ ଶିକ୍ଷକ ଭାଇ ଜଣଙ୍କର ଯେଉଁ ମାନ ସମ୍ମାନ କ୍ଷୁଣ୍ଣ ହେଇଛି, ତାହା କିପରି ଭାବରେ ପୂରଣ ହେଇପାରିବ, ସେ ବ୍ୟବସ୍ଥା ସେ କରିବେ।
ମିସେସ୍ ନା ଜରିନା ଖାତୁନ। ଆଉ କହିଲେ, ନା, ତୁମ ମିସେସ୍ ନାଁ ହେଉଛି କରିଶ୍ମା ହାଜମ। ନା ସାର୍, ଜରିନା ଖାତୁନ। କହିଲେ, ତୁମେ ଚିଟିଂ କରୁଛ କହିକି ମୋତେ ଗାଡ଼ିରେ ଜବରଦସ୍ତି ବସେଇକି ନେଇକି ଆସିଲେ। ମୁଁ ବାଟରେ ପଚାରିଲି, ମୁଁ ସାର୍, ମୋର ଦୋଷ କ'ଣ ହେଇଛି, ମୋତେ ନେଇକି ଯାଉଛନ୍ତି? କହିଲେ, ତୁମ ନାଁରେ ଏଫଆଇଆର୍ ଅଛି, ଇଏ କ'ଣ ୱାରେଣ୍ଟ ଅଛି। ମୁଁ କହିଲି, ସାର୍, ୱାରେଣ୍ଟ କେଉଁ ବିଷୟରେ ଅଛି, ମୋତେ ଟିକେ କୁହନ୍ତୁ। କହିଲେ, ସେ ଥାନାକୁ ଚାଲ, ସେଇଠି କଥାବାର୍ତ୍ତା। ମୁଁ କହିଲି, ସାର୍, କହୁନାହାନ୍ତି କ'ଣ ହେଇଛି? କହିଲେ, ପାଟି ବନ୍ଦ କରି ଚୁପ୍। ହାତ ମୋତେ ଉଠେଇଲେ ମାରିବା ପାଇଁ। ମୁଁ ଚୁପ୍ ହେଇଗଲି। ମୋତେ ଥାନାରେ ଆଜି ହାଜତ ଭିତରେ ପୁରେଇ ଦେଲେ। ମୁଁ ସେଇଠୁ ନିରୁପାୟ ହେଇକି ଆମ ରତିକାନ୍ତ ସାର୍, ଯେଉଁ ସଂଘ ସେକ୍ରେଟାରୀ ଅଛନ୍ତି, ମୁଁ ତାଙ୍କ କତିକି ଫୋନ୍ ଲଗେଇଲି। ଆଉ ଆମର ଏବିଓ ଯିଏ ଅଛନ୍ତି ଏବେ ନୂଆ ଅନ୍ତ ମଲ୍ଲିକ, ତାଙ୍କ କତିକି ଫୋନ୍ ଲଗେଇଲି। ପ୍ରମୋଦ ଭାଇ ଆମର ଯିଏ ଅଛନ୍ତି, ତାଙ୍କ କତିକି ମୁଁ ଫୋନ୍ ଲଗେଇଲି। ଫୋନ୍ ଲଗେଇକି ଆମର ଯିଏ ସାହାଯ୍ୟ ନେବା ପାଇଁ କହିଲି, ଆପଣମାନଙ୍କ ସାହାଯ୍ୟ ପାଇଁ ମୁଁ ଅପେକ୍ଷା କରି ରହିଲି। ତାପରେ ସେ ତଦାରଖ କଲା ପରେ ସେ ଦେଖିଲେ ମୁଁ ନୁହେଁ, ମୋର ସାନ ଭାଇ ବୋଲି ତାଙ୍କ ନାଁରେ ଅଛି। ଗୋଟେ ଚୋଲା ଫାଇନାନ୍ସ ଗୋଟେ କରିଥିଲେ ସେ, 5 ବର୍ଷ ପୂର୍ବ କଥା। ଆଉ ସେ ବିଷୟରେ ମୋତେ କିନ୍ତୁ କ୍ଲାରିଫିକେସନ୍ କରିବା ପାଇଁ ମୋତେ ସମୟ ବି ଦେଲେନି। ମୁଁ ବାରମ୍ବାର କହିଲି, ମୁଁ ସାର୍, ମୋ ସ୍କୁଲ ଅଛି, ମୁଁ ସ୍କୁଲ ଯିବି। କହିଲେ, ସ୍କୁଲ ସେଇଠି ଥାନାରେ ହେବ ସ୍କୁଲ। ଏଇଭଳିଆ କହିକି ମୋତେ ଆଣିକି ବସେଇଦେଲେ, ହାଜତ ଭିତରେ ରଖିଦେଲେ।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁ ସାର୍, ମୋର ମା ସାର୍ ସମ୍ମାନ ହାନି ହେଇଛି। କାହିଁକିନା ଯେତେବେଳେ ସେ ଆଣିଲେ, ମୁଁ ଅନୁମାନ କରିଛି ଗାଁ ସାରା ପଚାରିକି ଆସୁଥିଲି ମୋ ନାଁରେ କି କ'ଣ। ଗାଁ ଲୋକ ସେଠି ବହୁତ ଠିଆ ହେଇଥିଲେ, 10-15 ଜଣ ଠିଆ ହେଇଥିଲେ। ମୋତେ ଜବରଦସ୍ତି ଗୋଟେ କ୍ରିମିନାଲ୍ ଭଳିଆ ନେଇକି ଆସିଲେ, ଯେଉଁଟାକି ମୋର ମାନ ହାନି ହେଇଛି। ମୁଁ ସେଇଟା ଚାହୁଁଛି, ମୁଁ କେମିତି ମୋର ସମ୍ମାନ ଫେରି ପାଇବି।
କାହାକୁ ଅପିଲ କରିବେ?
ମୁଁ ଅପିଲ କରୁଛି ମିଡ଼ିଆ ମାଧ୍ୟମରେ, ମୁଁ ପ୍ରଶାସନକୁ ସହିତ ଅପିଲ କରୁଛି, ପ୍ରଶାସନକୁ ଅପିଲ କରୁଛି, ମୋତେ ନ୍ୟାୟ ମିଳୁ। ମୋତେ 9:20ରୁ 12:20 ପର୍ଯ୍ୟନ୍ତ, 9:20ରୁ 12:20 ପର୍ଯ୍ୟନ୍ତ ମୋତେ ରଖିଲେ ଥାନାରେ।
ଏବେ କ'ଣ କେଉଁ ସର୍ତ୍ତରେ ଆପଣଙ୍କୁ ଛାଡ଼ିଲା? କିଛି ଅଣ୍ଡରଟେକିଂ ଲେଖିଲା?
ଅଣ୍ଡରଟେକିଂ କିଛି ନାହିଁ, ଭେରିଫିକେସନ୍ କରି ମୋ ଆଧାର କାର୍ଡ଼ ଆଉ ID proof ମୋର ନେଇକି ତା ଦେହରେ ସାଇନ୍ ନେଇକି ଛାଡ଼ିଦେଲେ।
କୋଉଠି ହାଜତରେ ପୁରେଇଥିଲେ?
ହାଜତରେ ପୁରେଇ।
ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।